Hi friends, welcome to my channel. ଆଜି ଆମେ ଜାଣିବା ସହଜରେ କେମିତି ଅଳ୍ପ ସମୟରେ ପ୍ରସ୍ତୁତ କରିପାରିବା ଗାଜର ହାଲୁଆ। ସେଥିପାଇଁ ଦରକାର ଗାଜର। ମୁଁ ଗାଜରକୁ ଭଲସେ କାଟି ନେଇଛି ଏବଂ ତାକୁ ଧୋଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ଛୋଟ ଛୋଟ ହେଇଯାଇଛି, ପୁରା ଚୁନା। ତାପରେ ଆମେ କଡ଼େଇ ବସେଇବା, ସେଥିରେ କିଛି ରଖିବା ଘିଅ ଟିକେ ଦେବା ଗୋଟେ ଚାମଚ। ତାପରେ ଗାଜର ପକାଇବା। ଗାଜରକୁ ଭଲ ଭାବରେ ଭାଜି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଗାଜର ଭାଜି ହେଇସାରିଲା ପରେ ସେଥିରେ ଦେବା କିଛି କ୍ଷୀର। ଫୁଟିବାକୁ ଦେବା, ଭଲସେ ଫୁଟିବାକୁ ଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ତା ଦେହରେ ଢାଳିବା ଲୁଣ ଟିକେ ଦେବା, ତାପରେ ଚିନି ଟିକେ, ତେଜପତ୍ର, ଖିସମିସ୍। ତାକୁ ଏବେ ଭଲସେ ଆଉ ଅଳ୍ପ ସମୟ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏବେ ତ ଫୁଟି ଆସିଲାଣି। ସେଥିରେ ପକାଇବା କିଛି ଗୁଜୁରାତି ଗୁଣ୍ଡ ଆଉ ଲବଙ୍ଗର ଗୁଣ୍ଡ, ଆଉ ଭଲସେ ଆଉ 5 ମିନିଟ୍ ଫୁଟିବାକୁ ଦେବା। ଯେତେ ଫୁଟିବ ସେତେ ଭଲ ହେବ। ମୁଁ ଗୋଟେ ସର୍ଭିଂ ବାଉଲରେ ୟାକୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ତ ପ୍ରସ୍ତୁତ ହେଇଗଲାଣି ଗାଜର ହାଲୁଆ। ଆପଣମାନେ ବି ଏମିତି ବନାନ୍ତୁ, ଆପଣମାନଙ୍କ ପ୍ରିୟଜନମାନଙ୍କୁ ଖାଇବାକୁ ଦିଅନ୍ତୁ। ସହଜ ଉପାୟରେ ପ୍ରସ୍ତୁତ ଗାଜର ହାଲୁଆ। Thanks for watching my channel from Sanjita. ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଅପେକ୍ଷାରେ ସଞ୍ଜିତା। କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ମୋତେ ଏହା ସାହାଯ୍ୟ କରିବ ଆଉ ଗୋଟେ ଭିଡ଼ିଓ।